ପିଲାଙ୍କ ଟିଫିନ୍ ବକ୍ସରେ ଦେବା ପାଇଁ ଏହି ରେସିପିଟା ବହୁତ ସୁନ୍ଦର ରେସିପିଟେ, ଯେଉଁଟାକୁ କି ଆମେ ସକାଳୁ ସକାଳୁ ପୁରା ଇନଷ୍ଟାଣ୍ଟ ଆମେ ବନେଇ ପାରିବା। ଆଉ ପିଲାମାନଙ୍କୁ ମଧ୍ୟ ଏଇଟା ବହୁତ ସୁନ୍ଦର ଲାଗିବ ଆଉ ଟିଫିନ୍ ବକ୍ସରେ ବହୁତ ସମୟ ଯାଏଁ ନରମ ମଧ୍ୟ ରହିବ। ଆଳୁ ପରଟା ପିଲାମାନଙ୍କୁ ବହୁତ ଭଲ ଲାଗେ, କିନ୍ତୁ ସକାଳୁ ସକାଳୁ ସେଇଟାକୁ ଆମେ ଅତି ସହଜ ଭାବରେ ବନେଇ ପାରୁନି। କିନ୍ତୁ ଯଦି ଆମେ ଏମିତି ଭାବରେ ଆଳୁ ପରଟା ବନେଇବା, ଏଇଟା ପିଲାମାନଙ୍କୁ ବହୁତ ଭଲ ଲାଗିବ ଆଉ ଆମ ପାଇଁ ମଧ୍ୟ ସହଜ ହେବ। ଦେଖନ୍ତୁ, ମୁଁ ଏଠି ସେମିତି ଭାବରେ ଆଳୁ ପରଟା ବନେଇବା ପାଇଁ ମୁଁ ଏଠି ସିଝା ଆଳୁ ଦୁଇଟି ନେଇଛି। ତାକୁ ଏମିତି ଭାବରେ ଭଲ ଭାବରେ ଚକଟିକି ପ୍ଲେନ୍ କରିକି ରଖୁଛି। ଏହି ଆଳୁ ପରଟା ବନେଇବା ପାଇଁ ଆମକୁ ଅଟାକୁ ଚକଟିବା ଦରକାର ନାହିଁ କି ଆଳୁକୁ ମଧ୍ୟ ଆମେ ବଘାରିବା ଦରକାର ନାହିଁ। ଏଇଟା ଇନଷ୍ଟାଣ୍ଟ ବନିଯିବ ଆଉ ସ୍ୱାଦ ବହୁତ ସୁଆଦିଆ ମଧ୍ୟ ଲାଗିବ। ଏଠି ଦେଖନ୍ତୁ, ମୁଁ ଆଳୁକୁ ଭଲ ଭାବରେ ଚକଟିକି ପ୍ଲେନ୍ କରିକି ରଖିଦେଲି। ତା ସହିତ ସେଇ ଆଳୁରେ ମୁଁ ପକାଉଛି ଚପ୍ କରିକି ରଖିଥିବା ପିଆଜ। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ପିଆଜ ନେଇଛି, ଯାହାକୁ କି ମୁଁ ଆଗରୁ ପୁରା ଚପ୍ କରିକି ରଖିଥିଲି ଛୋଟ ଛୋଟ କରିକି। ଏବେ ଆମେ ଏଥିରେ ମଧ୍ୟ ମୁଁ କିଛି ଛୋଟ ଛୋଟ କରିକି କାଟିକି ରଖିଥିବା ରସୁଣ ପକାଉଛି ଗୋଟେ ସ୍ପୁନ୍। ତା ସହିତ ଏଥିରେ ମୁଁ ଦେଉଛି କିଛି କସ୍ତୁରୀ ମେଥି, ଭଲ ବାସ୍ନା ଆସିବା ପାଇଁ। ତା ସହିତ ଏଥିରେ ମଧ୍ୟ ଆମେ ଦେବା ଧଣିଆ ପତ୍ର, ଆଉ ଏଥିରେ ଦେବା ଅଳ୍ପ କିଛି କଞ୍ଚା ଲଙ୍କା କାଟିକି ଦେବା, ଆଉ ଟିକେ ହଳଦୀ ଗୁଣ୍ଡ ପକାଇବା। ତା ସହିତ ଧଣିଆ ଗୁଣ୍ଡ ମଧ୍ୟ ଗୋଟେ ସ୍ପୁନ୍ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏଇସବୁକୁ ଦେଇସାରିଲା ପରେ ଏଇସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲା ଗୁଡ଼ିକ ଯେମିତି ଆଳୁ ସହିତ ମିଶିବ, ଆମେ ଭଲ ଭାବରେ ଏହାକୁ ମିଶାଇ ନେବା। ଯଦି ଆମେ ରାତିରୁ ଆଳୁ ସିଝେଇକି ରଖିଥିବା, ତେବେ ସକାଳୁ ସକାଳୁ ଏହି ରେସିପିଟା ବନେଇବା ପାଇଁ ଆମକୁ ବହୁତ କମ୍ ସମୟ ଲାଗିବ ଆଉ ସାଙ୍ଗେ ସାଙ୍ଗେ ବନିଯିବ। ଏଥିରେ ଚାହିଁଲେ ଆମେ ମଧ୍ୟ କିଛି ଭେଜିଟେବୁଲ୍ ପକାଇ ପାରିବା, ଯେମିତି ଗାଜର ମଧ୍ୟ ପକାଇ ପାରିବା। ଏଠି ଦେଖନ୍ତୁ, ମୁଁ ଏଇ ଆଳୁ ଚକଟାରେ ମୁଁ ଏବେ ଅଟା ଦେଉଛି। ମୁଁ ଏଠି ଅଟା ପାଖାପାଖି ଦେଢ଼ ତାଟିଆ ଅଟା ଦେଉଛି। ଅଟା ଦେଇସାରିଲା ପରେ ଏହାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ଆଳୁ ପରଟା ଯଦି ଆମେ ବନେଇଥାନ୍ତେ, ତେବେ ପ୍ରଥମେ ଆମେ ଅଟାକୁ ଚକଟିଥାନ୍ତେ, ତାପରେ ଆଳୁ ବଘାରିକି ଆମେ ଷ୍ଟଫିଂ ଦେଇଥାନ୍ତେ। କିନ୍ତୁ ଆମେ ଏମିତି ଭାବରେ ମଧ୍ୟ ସହଜ ଉପାୟରେ ବନେଇ ପାରିବା। ଏଥିରେ ଅଲଗା ପ୍ରକାର ଟିକେ ସ୍ୱାଦ ଆସିବ ଆଉ ଇନଷ୍ଟାଣ୍ଟ ବନିଯିବ। ଏବେ ଆମେ ଏଇ ଅଟାକୁ ଆବଶ୍ୟକ ଅନୁସାରେ ଏଥିରେ ପାଣି ଦେଇକି ଗୋଟେ ପତଳା ଘୋଳଟେ ବନେଇବା। ଯେମିତି ଆମେ ଇଟିଲି ବନେଇବା ପାଇଁ ବା ଚକୁଳି ବନେଇବା ପାଇଁ ଘୋଳ ପ୍ରସ୍ତୁତ କରିଥାନ୍ତି, ସେମିତି ଭାବରେ ଆମେ ଘୋଳଟେ ପ୍ରସ୍ତୁତ କରିବା। ଅଳ୍ପ ଟିକେ ଟିକେ କରିକି ଆମେ ପାଣି ଦେବା। ଏକା ସାଙ୍ଗରେ ଆମେ ସବୁ ପାଣିକୁ ଦେଇଦେବାନି, ନହେଲେ ପତଳା ବହୁତ ବନିଯିବ ଘୋଳ ଆମର। ଠିକ୍ ଏମିତି ଭାବରେ ଆମେ ଘୋଳ ପ୍ରସ୍ତୁତ କରିକି ରଖିବା। ବେଶୀ ପତଳା ନୁହଁ କି ବେଶୀ ବି ମୋଟା ନୁହଁ। ଏବେ ଆମେ ଏହାକୁ ସାଇଡ଼ରେ ରଖିଦେବା। ଏବେ ଆସନ୍ତୁ ଆମେ ପିଠା ବନେଇବା। ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ଗୋଟେ ନନଷ୍ଟିକ୍ ତାୱାଟେ ବସେଇବା। ସେଥିରେ ଅଳ୍ପ ଟିକେ ତେଲ ସ୍ପ୍ରେଡ୍ କରିଦେବା, ଯେମିତି ତାୱାରେ ଏଇଟା ଚିପକିବନି। ଏମିତି ଭାବରେ ଆଳୁ ପରଟା ବନେଇଲେ ଆମର ତେଲର ବ୍ୟବହାର ମଧ୍ୟ କମ୍ ହେଇଥାଏ। କମ୍ ତେଲରେ ଏଇଟା ବନିଯାଏ। ଏବେ ଆମେ ସେଇ ତାୱାରେ ଆବଶ୍ୟକ ଯେତିକି ଦରକାର ଚକୁଳିଟେ ବନେଇବା ପାଇଁ, ସେମିତି ମାତ୍ରାରେ ଆମେ ଦେଢ଼ ସ୍ପୁନ୍ ଦେବା ଘୋଳ ଏବଂ ଏମିତି ଚକୁଳି ଆକାରରେ ଗୋଲ କରିକି ବନେଇ ନେବା ଏବଂ ତା ଉପରେ ଅଳ୍ପ ଟିକେ ତେଲ ସ୍ପ୍ରେଡ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍ ଭଲ ଭାବରେ ଲାଲ ହେଇଗଲେ ଆମେ ଏହାକୁ ନଉଟେଇ ଦେଇକି ଆରପଟ ସାଇଡ଼୍ଟି ଲାଲ କରିକି ସେକି ନେବା। ଯେହେତୁ ଏଥିରେ ପିଆଜ ପଡ଼ିଛି, ଧଣିଆ ପତ୍ର, ରସୁଣ ପଡ଼ିଛି, ତେବେ ଏହାର ଟେଷ୍ଟ ବହୁତ ଭଲ ରହିଥାଏ। ଦୁଇ ପଟ ସାଇଡ଼କୁ ଆମେ ଭଲ ଭାବରେ ଲାଲ କରିକି ସେକି ଆଣିବା। ଦେଖନ୍ତୁ, ଆମର ଏବେ ପିଠା କେତେ ସୁନ୍ଦର ଭାବରେ ବନିଯାଇଛି। ସେମିତି ସେମ୍ ପ୍ରୋସେସ୍ରେ ଆଉ ସବୁକୁ ମଧ୍ୟ ଆମେ ବନେଇ ଆଣିବା।
ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ଆମେ ବନେଇକି ରଖିନେବା। ଏଇ ପିଠାଟା ଦେଖନ୍ତୁ, ଆଖିକି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ନରମ ମଧ୍ୟ ହେଇଛି। ଏବେ ଆମର ସବୁ ଆଳୁ ଚକୁଳି କୁହନ୍ତୁ ବା ଆଳୁ ପରଟା ସବୁ ଆମର ବନିଗଲାଣି। ଏବେ ମୁଁ ଆପଣଙ୍କୁ ଗୋଟେ ପିଠା ହାତରେ ନେଇକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ନରମ ବନିଛି। ଆଉ ଏଇ ଚକୁଳି ଯେଉଁ ଆଳୁ ଚକୁଳି, ଏହା ଆମେ ବହୁତ ସମୟ ଯାଏଁ ମଧ୍ୟ ଏଇଟା ନରମ ରହିବ। ଆଳୁ ପରଟା ଯେମିତି ଭାବରେ ବହୁତ ସମୟ ଯାଏଁ ନରମ ରହିଥାଏ, ସେମିତି ଏଟା ମଧ୍ୟ ନରମ ରହିବ। ଏମିତି ଭାବରେ ଆପଣ ବନାନ୍ତୁ ଆଉ ଏହାକୁ ଖାଇବା ପାଇଁ କୌଣସି ପ୍ରକାର ତରକାରୀର ଆବଶ୍ୟକ ପଡ଼ିବନି। ଟମାଟୋ କେଚପ୍ ହେଉ ବା ଗ୍ରୀନ୍ ଚଟଣି ସହିତ ଆମେ ଆରାମସେ ଖାଇପାରିବା। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।